ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ବିଭାଗ ଗୋଟିଏ ଲକ୍ଷ୍ୟ ନିର୍ଦ୍ଧାରିତ କରିଛି ଯେ 2026 ମସିହା ଡିସେମ୍ବର 31 ସୁଦ୍ଧା ଆମର 90 ଭାଗ ପୋଲିସ, ଆମ 90 ଭାଗ ଅଗ୍ନିଶମ ବିଭାଗର କର୍ମଚାରୀଙ୍କର ଓଜନ 25 ବିଏମ୍ଆଇରୁ କମ୍ ହେବ, ଯେଉଁଟା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଷ୍ଟାଣ୍ଡାର୍ଡ଼ ଅନୁସାରେ ଗୋଟେ ସୁସ୍ଥ ଲୋକର ହେବା ଉଚିତ। ଏବଂ ତା ସାଥିରେ ସାଥିରେ ସେମାନଙ୍କର ଫିଜିକାଲ ଫିଟନେସ୍, ତାଙ୍କର ଜୀବନଶୈଳୀ ଏଗୁଡ଼ିକ ମାର୍ଜିତ ହେବ ଏବଂ ଭଲ ହେବ, ସୁସ୍ଥ ହେବ। ସେମାନେ ସୁସ୍ଥ ରହିଲେ ରାଜ୍ୟବାସୀଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେଇପାରିବେ ଏବଂ ନିଜେ ମଧ୍ୟ ଭଲ କାମ କରିପାରିବେ। ଏହି ଲକ୍ଷ୍ୟକୁ ହାସଲ କରିବା ପାଇଁ ଆମେ ଆଜି ଡକ୍ଟର ମନୋଜ ସାହୁ, ଯିଏ ଓଡ଼ିଶା ଲିଭର କେୟାର ଫାଉଣ୍ଡେସନକୁ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ସାଥିରେ ଆମେ ଏମ୍ଓୟୁ ଆଜି ସାଇନ୍ କଲୁ। ଡକ୍ଟର ସାହୁ ଏବଂ ତାଙ୍କ ଯେଉଁ ଡାକ୍ତରୀ ଦଳ ଅଛନ୍ତି, ସେମାନେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଗସ୍ତ କରିବେ। ଆମ କର୍ମଚାରୀମାନଙ୍କର ମୁକ୍ତ ବିଭିନ୍ନ ପ୍ରକାର ପରୀକ୍ଷା ହେବ ଏବଂ ତାଙ୍କୁ ସମସ୍ତ ପ୍ରକାର ଡାକ୍ତରୀ ସହାୟତା ସେ ଯୋଗାଇ ଦେବେ, ଯାହାଦ୍ୱାରା ସେମାନେ ଜାଣିବେ ଯେ କେଉଁଠି ଅନେକ ସମୟରେ ଅନେକ ଲୋକଙ୍କର ଡାଇବେଟିସ୍ ଥାଏ, ସେମାନେ ଜାଣିନଥାନ୍ତି, ତାଙ୍କର ହାର୍ଟ ସମସ୍ୟା ଥାଏ, ଜାଣିନଥାନ୍ତି। ତେଣୁ ଆମେ ଯେଉଁ ଚାପ ଭିତରେ ଏବଂ ଯେଉଁ ପରିସ୍ଥିତି ଭିତରେ ଆମ କର୍ମଚାରୀ କାମ କରୁଛନ୍ତି, ତାଙ୍କୁ କେମିତି ଆମେ ଉପଯୁକ୍ତ ଡାକ୍ତରୀ ଉପଦେଶ ଦେବା, ତାଙ୍କୁ ଡାକ୍ତରୀ ଚିକିତ୍ସା ପାଇଁ ପରାମର୍ଶ ଦେବା, ସେଥିପାଇଁ ଆମେ ଗୋଟେ ବନ୍ଦୋବସ୍ତ କରିଛୁ। ଏବଂ ଡକ୍ଟର ମନୋଜ ସାହୁ ଆଗଭର ହେଇଛନ୍ତି ଏ କାମ କରିବା ପାଇଁ ଜଣେ ସମାଜସେବୀ ହିସାବରେ। ତାଙ୍କୁ ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଏଇଟା ସଫଳ ହେବ ଏବଂ ଡିସେମ୍ବର 31 ସୁଦ୍ଧା, 2026 ମସିହା ଡିସେମ୍ବର 31 ସୁଦ୍ଧା ଆମେ ଯେଉଁ ଟାର୍ଗେଟ୍ ରଖିଛୁ, ସେ ଟାର୍ଗେଟକୁ ଆମେ ହାସଲ କରିବୁ। ଡକ୍ଟର ସାହେବ ଯିବେ, ଆମର ଡକ୍ଟର ସାହୁ ଏବଂ ତାଙ୍କ ଦଳର ବିଭିନ୍ନ ଲୋକ ଯିବେ, ବିଭିନ୍ନ ସ୍ଥାନକୁ ଯିବେ। କେତେ ଗୁଡ଼ିଏ ଜିନିଷ ପରାମର୍ଶ ଆମେ ଅନଲାଇନ୍ ବି କରିପାରିବା। ତାପରେ ଆମର ରାଜ୍ୟ ସରକାର ଆମ ଅନୁରୋଧ କ୍ରମେ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଆମ କର୍ମଚାରୀମାନେ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ତାଙ୍କର ରକ୍ତ ପରୀକ୍ଷା କରିପାରିବେ ଏବଂ ତା'ର ରିପୋର୍ଟ ଗୁଡ଼ାକ ମଧ୍ୟ ସେମାନେ ପଠାଇ ଦେଇପାରିବେ ଆମର ଡକ୍ଟର ସାହୁଙ୍କ ପାଖକୁ। ଆମେ ତାକୁ ଯେମିତି ତାଙ୍କର ପୁରାପୁରି ଗୋଟେ ନେତୃତ୍ୱ ବା ପରାମର୍ଶ ରହିବ, କେତେ ଜାଗାକୁ ସେ ନିଜେ ଯିବା ଦରକାର, କେତେ ଜାଗାକୁ ସେ ପରାମର୍ଶ ଦେବା ଦରକାର, କେତେ ଗୁଡ଼ିଏ କାମ ଆମେ ଅନଲାଇନ୍ କରିପାରିବା। ତେଣୁ ସବୁ ମିଶିକିରି କାମ କରାଯିବ। କେତେ ଜାଗାକୁ କିନ୍ତୁ ସେମାନେ ନିଶ୍ଚିତ ଯିବେ।
ଦେଖନ୍ତୁ, ଆମେ ସମସ୍ତେ ସୁସ୍ଥ ରହିବା ଦରକାର। ଓଡ଼ିଶା ୟୁନିଫର୍ମ ସର୍ଭିସେସରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ଆମ ଓଡ଼ିଶାବାସୀଙ୍କର ଜୀବନ ସୁରକ୍ଷା, ଜୀବନ ରକ୍ଷା ଏଇ କାମରେ ସବୁଠୁ ବିପଦ ସଂକୁଳ ମାନେ ପରିସ୍ଥିତିରେ ଯେଉଁ ସେବା ଯୋଗାଇ ଆସୁଛନ୍ତି, ସେଇ ଉଦ୍ଦେଶ୍ୟରେ ଇଏ ଗୋଟେ ପ୍ରଚେଷ୍ଟା। ପ୍ରଚେଷ୍ଟାର ନାମ ହେଉଛି କୃତଜ୍ଞତା। କୃତଜ୍ଞତାର ଅର୍ଥ ହେଉଛି ଆମେ ତାକୁ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛୁ, ମୁଁ, ଆପଣ, ଆମେ ସମସ୍ତେ ଓଡ଼ିଶାବାସୀଙ୍କ ତରଫରୁ, ଯେ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ ଆପଣଙ୍କ ସେବା ପାଇଁ। ସେଇଥିରେ ଆମର ପ୍ରଚେଷ୍ଟା ରହିବା ଦରକାର ସମସ୍ତଙ୍କର ଯେ ସେଇମାନେ ସମସ୍ତେ ସୁସ୍ଥ ରହିବା ଦରକାର। ତେଣୁ ସେଇ ଉଦ୍ଦେଶ୍ୟରେ ଆରମ୍ଭ କରିଛୁ ଏ ପ୍ରଚେଷ୍ଟା। ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବୁ। 8000 କର୍ମଚାରୀ, ତାଙ୍କର ପରିବାର ବର୍ଗ ଯେଉଁମାନେ ଅଛନ୍ତି ପେରିଫେରି ଅଞ୍ଚଳରେ ମଧ୍ୟ ପରୀକ୍ଷା କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି ସୁସ୍ଥ ରହିବୁ, ଯଦି କେଉଁଠି କିଛି ଅସୁବିଧା ଅଛି ତା'ର ନିରାକରଣ କରିବୁ। ସେଇ ଉଦ୍ଦେଶ୍ୟରେ ବହୁତ ବଡ଼ ପ୍ରଚେଷ୍ଟା। ଆଉ ମୁଁ ଓ ଆମେ ସମସ୍ତେ ଗ୍ୟାଷ୍ଟ୍ରୋଲିଭର କେୟାର ଫାଉଣ୍ଡେସନ ତରଫରୁ ବହୁତ କୃତଜ୍ଞ ଡିଜି ସାର୍, ଡିଆଇଜି ସାର୍, ସମସ୍ତ ପରିବାର ବର୍ଗଙ୍କ ସାମ୍ନାରେ ଯେ ଏଇ ସୁଯୋଗ ଆମକୁ ମିଳିପାରିଛି ଯେ ଆମେ ସମସ୍ତେ ମିଶି ଚେଷ୍ଟା କରିବୁ କେମିତି ସୁସ୍ଥ ରହିବୁ, କାରଣ ସୁସ୍ଥ ରହିଲେ ଆମେ ଆଗରେ ମାନେ ସମାଜରେ କଣ୍ଟ୍ରିବ୍ୟୁଟ୍ କରିପାରିବୁ। ସେଇ ଉଦ୍ଦେଶ୍ୟରେ ଗୋଟେ ଏମ୍ଓୟୁ ସାଇନ୍ କରିଛୁ। ଏମ୍ଓୟୁ ସାଇନ୍ ପରେ ଏବେ ବିଭିନ୍ନ ଅଞ୍ଚଳକୁ ଆମେ ଯିବୁ, ଯାଇକି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବୁ, ଯେଉଁ ଅସୁବିଧା ଅଛି ଦେଖିବୁ, ତା'ର ନିରାକରଣ ମଧ୍ୟ କରିବୁ।